ଆଜ୍ଞା, ଆମେ ଏଠି ଦେଖାଉଛୁ ରାଜଧାନୀ ପୋଲିସ କି ଗୋଟେ ବଡ଼ ସଫଳତା ମିଳିଛି ବୋଲି। ଏହାର ପୋଲିସ କମିଶନର ନିଜେ ପ୍ରେସ୍ କନଫରେନ୍ସ କରି ସମସ୍ତଙ୍କୁ ଆଗରେ ପ୍ରକାଶ କରୁଛନ୍ତି ଏବଂ କେମିତି ଲୋକ ବିଶ୍ୱାସରେ ବିଷ ଦେଉଛନ୍ତି। ଜାନୁଆରୀ ମାସରୁ ଏ ଘଟଣା ଘଟିଲା ପରେ ଧଉଳି ଥାନାରେ ଏପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ତାପରେ ତଦନ୍ତ ଜାରି ରଖିଥିଲା ଏବଂ ଶେଷରେ ସେ ଯେଉଁ ହତ୍ୟାକାରୀ ଜଣେ ସିକ୍ୟୁରିଟି ଗାର୍ଡ଼ ବୋଲି ଯାହା କମିଶନର କହୁଛନ୍ତି, ଆପଣ ଶୁଣନ୍ତୁ ଏବଂ ତାପରେ ନିଜର ମତ ମଧ୍ୟ ରଖିବା ଲାଗି ଆପଣଙ୍କୁ ଅନୁରୋଧ।
ଆଜିର ପ୍ରେସ୍ କନଫରେନ୍ସ ଜାନୁଆରୀ ମାସରେ ଧଉଲି ଥାନା ଅନ୍ତର୍ଗତ ମିଳିଥିବା ଗୋଟେ ଅନଆଇଡେଣ୍ଟିଫାଇଡ ଡେଡ୍ ବଡି, ଯାହାର ଗୋଟେ ୟୁଡି କେସ୍ ହିସାବରେ ତଦନ୍ତ ଆରମ୍ଭ କରାଯାଇଥିଲା, ସେ ତଦନ୍ତର ଗୋଟେ ଇଣ୍ଟରେଷ୍ଟିଂ ଏବଂ ମିଷ୍ଟିରିୟସ୍ ପରିଣିତ ଗୋଟେ ମର୍ଡର କେସ୍ରେ ହେଉଛି। ସେଟା ଆମେ ଶେୟାର କରିବା ପାଇଁ ଆପଣଙ୍କୁ କରିଛୁ, ଆଜି ଡାକିଛୁ। ଆମେ 28 ତାରିଖକୁ ଧଉଲିର ଗୋଟେ ଡେଡ୍ ବଡି ଯେଉଁ ମିଳିଲା, ସେ ତାର ଅବସ୍ଥା ସେମିତି ରହିଲା ନାହିଁ ଚିହ୍ନିବା ଟାଇପ୍ର। ଲୋକ ଚିହ୍ନି ପାରିଲେ ନାହିଁ, ତାର କପଡ଼ା ଇତ୍ୟାଦି ବି କିଛି ଚିହ୍ନି ପାରିଲେ ନାହିଁ। ବହୁତ ଚେଷ୍ଟା କରାହେଲା ଫର୍ କ୍ୱାଇଟ୍ ସମ୍ ଟାଇମ୍, ସବୁ ଜାଗା ସର୍କୁଲେଟ୍ କରାହେଲା, କିନ୍ତୁ ଆଇଡେଣ୍ଟିଫାଇ ହେଇପାରିଲା ନାହିଁ। କିଛି କିଛି ଲୋକ ମୋ ପାଖରେ ବି ଆସିଲେ ଯେ ଆମର ସେଟା ମିସିଂ ଥିଲା, ବୋଧେ ସେ ଥାଇପାରେ, କିନ୍ତୁ ଆଉ ତଦନ୍ତ କଲା ପରେ ସେ ତାଙ୍କର ସେମିତି କିଛି ବାହାରିଲା ନାହିଁ, ତାଙ୍କର ଲୋକ ମିଳିଗଲେ। ତ ଏଇ ତଦନ୍ତ ତାର ସାଇଣ୍ଟିଫିକ ଜିନିଷଟା ଏଟା ନେଇକି ଏଟା ଚାଲୁଥିଲା, କିନ୍ତୁ ଯେତେ ମିସିଂ ଡେଟା ଏଟା ଆସୁଥିଲା, ସେ ସବୁ ଭିତରେ ମ୍ୟାଚ୍ କରାହେଉଥିଲା, ସେଟା କିଛି ମ୍ୟାଚ୍ ହେଇନଥିଲା। Now I will shift this theatre to Khandagiri PS side. This is a very glaring example ଯେତେବେଳେ କେମିତି ଆକ୍ଚୁଆଲି କେମିତି ପୁଲିସର କିନ୍ ଉତ୍ସୁକ ହେବା କଥା ଏବଂ କେମିତି ଅପରାଧ ବିଷୟରେ ଆଉ ବାକି ଡେଟା जो ଆମ ମନେ ଥାଏ, ସେ ଅପରାଧ ବିଷୟରେ ମଦଦ ତାର ଉନ୍ମୋଚନରେ ମଦଦ କରିଥାଏ। ଖଣ୍ଡଗିରି ପୁଲିସକୁ ସେ ତାଙ୍କର ଆଇଆଇସି କୁ ରହିଲା ଯେ ବର୍ତ୍ତମାନ ଆମ ପାଖରେ ଗୋଟେ ମିସିଂ ରିପୋର୍ଟ ହେଇଥିଲା ଯେ 10 ତାରିଖ, 10 ଜାନୁଆରୀକୁ ଜଣେ ଝିଅ 10 ଜାନୁଆରୀଠୁ ନିଖୋଜ ଅଛି, ଏମିତି ଆମ ପାଖରେ ଏଟା ରିପୋର୍ଟ ହେଇଥିଲା, କାଲି ସେ ଥିବେ କି, ଏମିତି ଅନ୍ୟ କେତେ ଜଣେ ଥାନା ଇନଚାର୍ଜ ବି ଭାବିଥିବେ। କିନ୍ତୁ ଏ ବାବୁ କେବଳ ତା ଉପରେ ନାହିଁ, ସେ ତା ଉପରେ ବହୁତ ପୁରା ତଦନ୍ତ ଆରମ୍ଭ କଲେ। ମିଳିଛି ଧଉଲି ଏରିଆରେ, ତାଙ୍କର ଏରିଆ जो ମିସିଂ ଅଛି ସେ କାଲି ଥାଇପାରିବ କି, ତାଙ୍କର ପରିବାର ବର୍ଗକୁ ସେ କଣ୍ଟାକ୍ଟ କଲେ, ବହୁତ ସାରା ତା ଫଟୋ ଦେଖାଇଲେ, କିନ୍ତୁ ସେମାନେ କିଛି ସ୍ଥିର କରିପାରିଲେ ନାହିଁ ଯେ ଏଟା ଥିବ କି ନଥିବ। ତାପରେ ସେ ଡିଜିଜ୍ଡର ଫୋନ୍ ନମ୍ବର ଆଣିଲେ, जो ତାଙ୍କର जो ମିସିଂ ଥିଲା ଝିଅ, जो ମିସିଂ ଦେଇଥିଲେ ଜଣେ ସ୍ନେହା ବେହେରା, ସ୍ନେହା ବେହେରା ମିସିଂ ଅଛି ଏଟା କରିକେ ତାଙ୍କର ଖଣ୍ଡଗିରି ଥାନାରେ ତାଙ୍କର ଭଉଣୀ ଗୋଟେ କନ୍ଧମାଳ ବାସିନ୍ଦା ସେ ଦେଇଥିଲେ ଗୋଟେ ରିପୋର୍ଟ। ଯେତେବେଳେ ତାଙ୍କର ଘରବାଲା କିଛି ଚିହ୍ନି ପାରିଲେ ନାହିଁ, ଖଣ୍ଡଗିରି ଥାନା ଆଉ ତାଙ୍କର ନିଖୋଜ ଝିଅର ମୋବାଇଲ ନମ୍ବର ଆଣିକି ତାକୁ ଖୋଲତାଡ଼ କଲେ। ବହୁତ ସମୟ ତାର ବ୍ୟତୀତ ଥିଲା, କିନ୍ତୁ ଆକ୍ଚୁଆଲି ସେ ନମ୍ବରଟା ଠିକ୍ ନଥିଲା, ତା ଘରବାଲାଙ୍କୁ ତାର ପ୍ରେଜେଣ୍ଟ ନମ୍ବର ଜଣା ପଡ଼ିନଥିଲା। ତାର ମୋବାଇଲ ଫରେନ୍ସିକ୍ସର ଆଉ ସେ ପାଛେ ପଡ଼ିଲେ, ସେ ଝିଅର କ'ଣ ସମ୍ପର୍କ ଥିବ, କାହା ସାଙ୍ଗେ ହେଇଥିବ, କାହା ସାଙ୍ଗେ କଥା କରିଥିବ, ଏଟା ସେ ଧରିକେ ମାସ, 2 ମାସ, 3 ମାସ ସୁମୋଟୋ ସେ ଚଲାଇଲେ। ତାଙ୍କର ଫ୍ୟାମିଲି ଲୋକ ଆଉ କିଛି ଆଉ ନୂଆ ଜିନିଷଟା ଦେଇପାରିଲେ ନାହିଁ। ତାପରେ ଖଣ୍ଡଗିରି ଥାନା ଆଇଆଇସି ହି could ascertain ଯେ ଏ जो ମିସିଂ ଝିଅ ଅଛି, ଏହାର ନମ୍ବର ଗୋଟେ ଆଉ ଅଲଗା ନମ୍ବର ଅଛି। ଏ ଝିଅ ଜଣେ ବାରମ୍ବାର जो ସମ୍ପର୍କରେ ଥିଲା, ସେ ଜଣେ ସିକ୍ୟୁରିଟି ଗାର୍ଡ, ସେ ଲୋକର ବି ବହୁତ ଦିନ ଉପରେ ନଜର ରଖା ହେଇଥିଲା, କିନ୍ତୁ କିଛି ପ୍ରମାଣ ନଥିଲା। ସେଟା ନଜର କଲା ପରେ ଲାଷ୍ଟରେ 2-3 ମାସରେ ଏଟା ଗୋଟେ ଆସର୍ଟେନ୍ ହେଲା ସାଇଣ୍ଟିଫିକାଲି ଯେ ଧଉଲିର ଥିବା ସେଇ ପ୍ଲେସକୁ ଏକ ପର୍ଟିକୁଲାର ଦିନରେ ସେ ଝିଅ ବି ଯାଇଛି ଏବଂ ସେ ସିକ୍ୟୁରିଟି ଗାର୍ଡ ବି ଯାଇଛି। ତାପରେ ତାଙ୍କର ଆଉ କିଛି ଡେଟା ମିଳୁନାହିଁ। ଦୁଇ ଜଣକୁ ସେଠି ପ୍ରେଜେନ୍ସ ଥିବା ଏକ୍ଜାକ୍ଟଲି ଏଟା ଜଣା ନଥିଲା କୋଉ ଦିନ ମର୍ଡର ହେଇଥିବ, ପରେ ମିଳିଥିଲା। କିନ୍ତୁ ଦୁଇ ଜଣକୁ ଗଲା ପରେ ସେଠିଠୁ ନିଖୋଜ ହେଇଯିବା ପରେ ସନ୍ଦେହ ଲାଗିଲା ପରେ ଏ ଲୋକ ଉପରେ ନଜର ଆଉ ବଢ଼ାଇ ଦିଆଗଲା। ପୁରା ସବୁ ପ୍ରମାଣ, ତଥ୍ୟ ପ୍ରମାଣ ଇକଟ୍ଠା କରିକେ ଲାଷ୍ଟରେ ଆସର୍ଟେନ୍ କରାହେଲା ଯେ ଏ ଲୋକ ତାକୁ ତା ସାଙ୍ଗେ ତାର ଆଫେୟାର ଥିଲା।
ଲଙ୍ଗ କଲ୍ କଣ୍ଟିନ୍ୟୁଅସ୍ ସବୁ ଅଛି। ଆଉ ଏ ଲୋକ ତାକୁ ସେଠି ନେଇକି ଯାଇଥିଲା, ନେଇକି ଯାଇକି ଷ୍ଟ୍ରାଙ୍ଗୁଲେସନ ତାର ସେଠି ମର୍ଡର କରିଦେଇଛି। ମର୍ଡର କରିକେ ସେଦିନଠୁ ଚାକିରି ବି ଛାଡ଼ି ଦେଇଛି, ତାର ଫୋନ ବି ମାରି ଦେଇଛି ଏବଂ ସେ ପଡ଼ିଛି। This person has been arrested. It is a good piece of keenness and investigation, ଯୋଉଠି କେବଳ ନିଖୋଜ ଥିବା ପର୍ଟିକୁଲାର ଏରିଆରେ ନିଖୋଜ ଥିବା ଲୋକ, ଯାହା ଉପରେ ଜେନେରାଲି ସମସ୍ତେ ଏତେ ଧ୍ୟାନ ଦିଅନ୍ତି ନାହିଁ, ଏତେ ଲ ଆଣ୍ଡ ଅର୍ଡର, ଏତେ କ୍ରାଇମ୍ ଭିତରେ, ତା ଉପରେ ପୁରା ଫୁଲ ଫ୍ଲେଜ୍ ତଦନ୍ତ ଚଲାଇଲେ ସେ, ଯେହେତୁ କି ତାଙ୍କର ପାଖରେ କୌଣସି କେସ୍ ହେଇନାହିଁ। ଫାଇନାଲି ଆମେ ଏଟା ascertain କରିପାରିଲୁ ସାଇଣ୍ଟିଫିକାଲି ଯେ ଏ ଲୋକ ମର୍ଡର କରିଛି। ଏହା ଗୋଟେ ଆଉ ବି ଗୋଟେ ଟ୍ୱିଷ୍ଟ ଅଛି। ଯେତେବେଳେ ଡେଡ୍ ବଡି ମିଳିଲା, ଜଣେ ଲୋକ ଯାହାର ଅନ୍ୟ ଜଣେ ଲୋକର ୱାଇଫ ସାଙ୍ଗେ ସମ୍ପର୍କ ଥିଲା, ସେ ଚାହିଁଲା ଯେ ତା ହଜବେଣ୍ଡକୁ ଫସାଇ ଦେଲେ ବଢ଼ିଆ ହେବ। ସେ ଲୋକ ଗୋଟେ ପର୍ସରେ ସେ ହଜବେଣ୍ଡର ଆଧାର କାର୍ଡ, ଗୋଟେ ଫେକ୍ ସୁସାଇଡ୍ ନୋଟ୍ ଆଉ ସବୁ ଏଟା କରିକେ ସେଠି ତା ପାଖରେ ଯାଇକି, ଧଉଲି ପାଖାପାଖି ପୁଲିସ ନିଶ୍ଚୟ ଖୋଜିବ ସେଟା, ଡେଡ୍ ବଡି ପାଖାପାଖି ସେଇ ଜାଗାରେ ପ୍ଲାଣ୍ଟ କରି ଆସିଲା। ସେ ପ୍ଲାଣ୍ଟ କରି ଆସିଲା ପରେ ତାର ତଦନ୍ତ କରାହେଲା, ତାକୁ ବି ନିଆ ହେଲା। ଫାର୍ଷ୍ଟ ସୁସାଇଡ୍ ହେଇଥିବ, ଆକ୍ଚୁଆଲି ହେଇଥିବ, ସେ ପୁରା ଖୋଲତାଡ଼ କଲା ପରେ ଲାଷ୍ଟରେ ସେ ଲୋକ ଧରା ପଡ଼ିଲା, ସେ କନଫେସନ କଲା, ସେ ଜେଲରେ ଅଛି ଚନ୍ଦକା ଥାନା। So this is a mysterious murder and murder ଫାଇଦା ନେବାଟା ଅନ୍ୟ କୌଣସି ଅସମ୍ପୃକ୍ତ ବ୍ୟକ୍ତିର ପ୍ରୟାସ, ସେ ବି ଜେଲରେ ଅଛି।